ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ରାଜଧାନୀର ଘରେ ଘରେ ଶୁଭୁଥିଲା ହୁଳହୁଳି ଶବ୍ଦ। କୁମାର ପୂର୍ଣ୍ଣିମା ପାଇଁ ସହରଠୁ ଗାଁ ସବୁ ହୋଇଉଠିଥିଲା ଚଳଚଞ୍ଚଳ। ସକାଳୁ ସକାଳୁ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଏକାଠି ହୋଇଥିଲେ। ନୂଆ ବସ୍ତ୍ର ପରିଧାନ କରି, ପାଦରେ ଅଳତା ଲଗାଇ ନିଜକୁ ସଜେଇ ବୃନ୍ଦାବତୀଙ୍କ ନିକଟରେ କଳସ ସ୍ଥାପନ କରିଥିଲେ। ଆଉ ଶରତକୁ ବିଦାୟ ଦେଇ ଶୀତର ଆଗମନରେ ରକ୍ତଲୋଭା ସୂର୍ଯ୍ୟ ଦେବତାଙ୍କ ଉଦୟକୁ କୁମାରୀମାନେ ଅପେକ୍ଷା କରି ରହିଥିଲେ। ଆଉ ପୂର୍ବ ଆକାଶରେ ସୂର୍ଯ୍ୟଙ୍କର ସିନ୍ଦୁର ଫଟା ଦୃଶ୍ୟ ଦେଖିବା ମାତ୍ରେ ଆରମ୍ଭ ହୋଇଥିଲା ପୂଜା। ହାତରେ ଲିଆ, ନଡ଼ିଆ, ଗୁଆ, କଷି କାକୁଡ଼ି ଫଳକୁ ଧରି ସୂର୍ଯ୍ୟ ଦେବତାଙ୍କୁ ଜଣେ ଜଣେ କରି ଆଞ୍ଜୁଳି ଟେକିଥିଲେ। ଆଉ ସର୍ବଗୁଣ ସମ୍ପନ୍ନ ଜୀବନ ସାଥୀଟିଏ ପାଇବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିଥିଲେ।
ଏଇଟା ହେଉଛି ଆମର ଖାସ କରିକି ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ। ଏଇଟା ଖାଲି ଟାଉନରେ ନୁହେଁ, ଆମେ ଗାଁ ଗହଳିରେ ବି ବହୁତ ଧୁମଧାମରେ ପାଳନ କରିଥାଉ। ଗାଁରେ ତ ଗୀତ, ନାଚ, ଗପ ଏଠି ପୁରା ଦିନ ସାରା ପୁରା ମଜା ମଜାରେ କରି ଆମେ ବିଭିନ୍ନ ପ୍ରକାର ଏହି ପର୍ବଟା ପାଳନ କରିଥାଉ।
ଆମେ କୁମାର ପୂର୍ଣ୍ଣିମା ପାଳନ କରିଥାଉ ଗୋଟେ ଭଲ ବର ପାଇବା ପାଇଁକି। ଝିଅମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ତାଙ୍କ ଲାଇଫ୍ ପାର୍ଟନର ଯେମିତି ହଉ, ମାନେ ସମସ୍ତଙ୍କ ଠାରୁ ଟିକେ ଅଲଗା ହେଇଥାଉ। ସେଥିପାଇଁ ନିଜ ନିଜ ଇଚ୍ଛା ରଖିକି ମନରେ ସବୁ କରିଥାନ୍ତି କୁମାର ପୂର୍ଣ୍ଣିମା।
କୁମାରୀମାନେ ସକାଳର ସୂର୍ଯ୍ୟ ଦେବତାଙ୍କୁ ବନ୍ଦାପନା କରି ଦିନ ତମାମ ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ସନ୍ଧ୍ୟାରେ ପୂର୍ଣ୍ଣିମା ଜହ୍ନର କିରଣ ମାଟି ଛୁଉଁ ଛୁଉଁ ଆରମ୍ଭ କରିଦିଅନ୍ତି ଚନ୍ଦ୍ରଙ୍କ ପୂଜା। ଖଇ, ଛେନା, କଦଳୀ ଆଦିରେ ପ୍ରସ୍ତୁତ ଚାନ୍ଦ ଚକଟା ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିଥାନ୍ତି। ପ୍ରସ୍ତୁତ ହୋଇଥିବା ଚାନ୍ଦରୁ କିଛି ଖାଇବା ପରେ ବ୍ରତ ଉଦଯାପନ କରିଥାନ୍ତି। ଆଉ ରାତିରେ କୁମାର ପୁନେଇଁ ଗୀତ ସାଙ୍ଗକୁ କୁମାରୀମାନଙ୍କର ପୁଚି ଖେଳ ବେଶ୍ ଆନନ୍ଦ ଉଲ୍ଲାସରେ ଜମିଥାଏ।
କୁମାର ପୂର୍ଣ୍ଣିମା ଷ୍ଟାର୍ଟ ହେବା ପୂର୍ବରୁ ଆମେ ଜହ୍ନି ଓଷା କରିଥାଉ। ସେଥିପାଇଁ ଆମେ ଜହ୍ନି, କାକୁଡ଼ି ଯେଉଁଟା ସବୁ ଆଞ୍ଜୁଳି ଟେକିଥାଉ, ସେସବୁ ଫଳ ଆମେ ନ ଖାଇକି ସେସବୁ ବାରଣ କରି ରହିଥାଉ। ଆଉ ଭୋରୁ ଉଠିକି ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥାଏ, ତା ପୂର୍ବରୁ ଆମେ ଉଠିକି ମାନେ ଆଞ୍ଜୁଳି ଟେକୁ, ଭଗବାନଙ୍କୁ ଆମେ ସେତିକି ପ୍ରାର୍ଥନା କରୁ।
ଆଜି ବହୁତ ବଡ଼ ପର୍ବ। ଆଜି ସବୁ ବ୍ରହ୍ମପୁର ସାଇଡ଼୍ରେ ଆମର ଏଇଟା ବହୁତ ଫେମସ୍। ସବୁ ଲୋକ ତାସ ଖେଳନ୍ତି, ସବୁ ବହୁତ ମଜା ହୁଏ ଆଉ ସବୁ ପୁଚି ଖେଳନ୍ତି ଝିଅମାନେ, ବହୁତ ସଜବାଜ ଥାଏ। ରାତିରେ ଜହ୍ନ ବି ପୂଜା ହୁଅନ୍ତି। ଆଉ ଏଇଟା ବହୁତ ଭଲ ଫେଷ୍ଟିଭାଲ୍, ଯେଉଁଥିକି ଗୋଟେ ଆମ ହିନ୍ଦୁଙ୍କ ପାଇଁ, ଝିଅମାନଙ୍କ ପାଇଁ।
ବର୍ତ୍ତମାନ ସବୁଠି ବସ୍ତୁବାଦିତାର ଛାପ ଆଉ ଯନ୍ତ୍ର ମାନବ ପାଲଟିଗଲାଣି ମଣିଷ। ମାତ୍ର ତାରି ଭିତରେ ବି ବଞ୍ଚି ରହିଛି ଓଡ଼ିଶାର ଏହିଭଳି ପରମ୍ପରା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.